ଆଜିଠୁ 3 ଦିନ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଘୂର୍ଣ୍ଣିବଳୟ ଆଜି ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। 15 ତାରିଖ ଯାଏଁ ସବୁ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ନଦୀ ତଳ ଅଞ୍ଚଳ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ପରାମର୍ଶ। ଆବଶ୍ୟକ ପଡ଼ିଲେ କରାଯିବ ସ୍ଥାନାନ୍ତର। ସେପଟେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ରାଜ୍ୟରେ ପାଣିରେ ବୁଡ଼ି ଘଟଣାରେ ଦିନକୁ ଯାଉଛି 5 ଜୀବନ। 2016ରୁ 2021 ମଧ୍ୟରେ 6 ବର୍ଷରେ ପାଣିରେ ବୁଡ଼ି 8506 ଜଣଙ୍କର ମୃତ୍ୟୁ। ବିଶେଷଜ୍ଞଙ୍କର ମତ, ଅଧିକ ସଚେତନତା ସହିତ ଅଭିଭାବକ ନିଜ ପିଲାଙ୍କୁ ପହଁରା ଶିଖାଇବା ଆବଶ୍ୟକ। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଆଜିଠୁ କରାଯାଉଛି ରିହର୍ସାଲ। 15 ଅଗଷ୍ଟରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ପାଳିତ ହେଉଛି ଅମୃତ ମହୋତ୍ସବ। କନ୍ଧମାଳର ବାଲିଗୁଡ଼ା ସହରରେ ସିଆର୍ପିଏଫ୍ ଯବାନଙ୍କର ତ୍ରିରଙ୍ଗା ପଦଯାତ୍ରା। ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ବିଜେପିର ହର ଘର ତ୍ରିରଙ୍ଗା ଯାତ୍ରା। ଛୁରାମାଡ଼ରେ ଆହତ ଭାରତ ଜନ୍ମିତ ଖ୍ୟାତନାମା ବ୍ରିଟିଶ ଲେଖକ ସଲମାନ ରୁଶଦୀଙ୍କର ଅବସ୍ଥା ଗୁରୁତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଗୋଟିଏ ଆଖି ନଷ୍ଟ ହୋଇଯିବା ଆଶଙ୍କା। ଆକ୍ରମଣକାରୀ ଗିରଫ। ଗତକାଲି ନ୍ୟୁୟର୍କରେ ହୋଇଥିଲା ଛୁରାମାଡ଼। ଏବଂ ନଗ୍ନ ଫଟୋସୁଟ୍କୁ ନେଇ ବଢ଼ିଲା ବଲିଉଡ୍ ଷ୍ଟାର ରଣବୀର ସିଂଙ୍କ ପାଇଁ ଅଡୁଆ। ଅଗଷ୍ଟ 22ରେ ଥାନାରେ ହାଜର ହେବାକୁ ମୁମ୍ବାଇ ଚେମ୍ବୁର ପୋଲିସର ନୋଟିସ୍। ପୂର୍ବରୁ ଘଟଣାର ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ହୋଇଥିଲା ଏତଲା।